ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ, ତାହା ପ୍ରମାଣ କଲେ ରାଜନେତା ଶିବ ପ୍ରସାଦ ଗୌଡ଼ ଓରଫ ସାନ ଗୌଡ଼। ପୂର୍ବତନ ବିଧାୟକ ଶ୍ରୀ ରଘୁବର ଗମାଙ୍ଗଙ୍କ ନିଜ ଜନ୍ମମାଟି ଏମ୍କେ ରାଇଠାରେ ପିଇବା ପାଣି ନଥାଇ ଗ୍ରାମବାସୀ ହନ୍ତସନ୍ତ ହେଉଥିଲେ। 5 ବର୍ଷ ବିଧାୟକ ଭାବେ ଦକ୍ଷ କ୍ଷମତାଶୀଳ ସରକାରରେ ରହି ଏବଂ ଜିଲ୍ଲା ସ୍ତରରେ ତତ୍କାଳୀନ ସରକାରଙ୍କ ମଙ୍ଗ ଧରିଥିବା ନେତାମାନଙ୍କ ସହ ପୂର୍ବତନ ବିଧାୟକ ଶ୍ରୀ ଗମାଙ୍ଗ ଆଗ ଧାଡ଼ିର ନେତା ହୋଇ ରହୁଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ନିଜ ଗ୍ରାମ ପାଇଁ କୌଣସି ପ୍ରକାର ପାଣିର ସୁବିଧା କରିପାରିଲେ ନାହିଁ ଶ୍ରୀ ଗମାଙ୍ଗ। ଏଭଳି ଦୀର୍ଘ ବର୍ଷ ହେବ ଲାଗି ରହୁଥିବା ପିଇବା ପାଣିର ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ବାରମ୍ବାର ଅନୁରୋଧ ପରେ ମଧ୍ୟ ପୂର୍ବତନ ବିଧାୟକ କିମ୍ବା ସରକାର ସମାଧାନ କରିପାରିଲେ ନାହିଁ। ପୂର୍ବତନ ବିଧାୟକ ନେତାଙ୍କ ଏହି ବେପରୁଆ ମନୋଭାବ ହିଁ ତାଙ୍କ ପରାସ୍ତର କାରଣ ହେଲା। ବର୍ତ୍ତମାନ ରାଜନୀତିରେ ଗୁଣପୁର ବିଧାନସଭା ଦିଶା ପରିବର୍ତ୍ତନ କରିଥିବା ରାଜନେତା ଶିବପ୍ରସାଦ ଗୌଡ଼ ପୂର୍ବତନ ବିଧାୟକଙ୍କ ଜନ୍ମମାଟିର ଲୋକଙ୍କ ପାଇଁ ଏବେ ହିରୋ ହୋଇଯାଇଛନ୍ତି। ଦୀର୍ଘ ଦିନର ତାଙ୍କ ପିଇବା ପାଣିର ସମସ୍ୟାକୁ ବିଜୟ ଉତ୍ସବ ପାଳିବା ସମୟରେ ଗ୍ରାମବାସୀ ଶିବପ୍ରସାଦ ଗୌଡ଼ଙ୍କ ଦୃଷ୍ଟିକୁ ଆଣିଥିବାରୁ ଦିନେ ଦୁଇ ଦିନରେ ସମ୍ପୃକ୍ତ ଅଧିକାରୀଙ୍କ ସହ କଥା ହୋଇ ଗ୍ରାମବାସୀଙ୍କ ପିଇବା ପାଣିର ସମସ୍ୟା ଦୂରୀକରଣ ଦିଗରେ ପଦକ୍ଷେପ ନେଇଛନ୍ତି। ଦୀର୍ଘ ବର୍ଷ ହେବ କ୍ଷମତାଶୀଳ ପୂର୍ବତନ ସରକାର ଏ ସମସ୍ୟା ସମାଧାନ କରିପାରୁନଥିବା ବେଳେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଶିବପ୍ରସାଦ ଗୌଡ଼ଙ୍କ ଦ୍ୱାରା ହୋଇପାରିଥିବାରୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।